ସମାନ କାର୍ଯ୍ୟକ୍ରମ ଦ୍ୱିତୀୟ ଥର ପାଇଁ ପିପିଲି ବ୍ଲକ ସାମ୍ନାରେ ହେଉଛି। ଆଉ ଏ କାର୍ଯ୍ୟକ୍ରମରେ ଆଜି ପ୍ରାୟ ଶତାଧିକ ଲୋକ ଯୋଗ ଦେଇଛନ୍ତି। ଉଦ୍ଦେଶ୍ୟ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କଟନୀ ଛଟନୀ କରି ରାଜ୍ୟ ସରକାର ତାକୁ ପର ମୁହୂର୍ତ୍ତରେ ବିଜୁ ପକ୍କା ଘର ନାଁରେ ବାଣ୍ଟିବା ଚକ୍କରରେ ଅଛନ୍ତି, ଯୋଜନାରେ ଅଛନ୍ତି, ସେ ଯୋଜନା ବିରୋଧରେ ଆଜି ଏଠି ଆମେ ଦାବିପତ୍ର ବ୍ଲକ ବିଡ଼ିଓ ବା ବ୍ଲକର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ପ୍ରଦାନ କରିବା ପାଇଁ ଆସିଛୁ। ଏ କଲେକ୍ଟରଙ୍କ ନାଁରେ ଏ ଦାବିପତ୍ର ତିଆରି ହେଇଛି, ବିଡ଼ିଓଙ୍କ ମାଧ୍ୟମରେ ଦିଆଯାଉଛି। ଏଇ ଯେଉଁ ଦାବି ଅଛି ଆମର, ଏ ଦାବି ଯଦି ଆସନ୍ତା 15ରୁ 30 ଦିନ ମଧ୍ୟରେ ଫୁଲଫିଲ୍ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ, ତାପରେ ଦରକାର ପଡ଼ିଲେ ନବୀନ ନିବାସ ସମୂହ ଏଇ ଡେଲାଙ୍ଗ ପିପିଲି ଉଭୟ ବ୍ଲକର ଲୋକ ମିଶିକି ଯିବୁ ଆଉ ପୁଣି ଆଉଥରେ ଘେରାଉ କରିବୁ, ପ୍ରତିବାଦ କରିବୁ ଯେ ଆମର ସାଧାରଣ ଲୋକମାନଙ୍କୁ ଏ ଘର ଦିଆଯାଉ। ଆଉ ଫର୍ଦର ଆପଣ ୟାକୁ ସ୍କ୍ରୁଟିନି କରନ୍ତୁ। ଆପଣଙ୍କ ଯେଉଁ ଜିଆର୍ଏସ୍, ସେକ୍ରେଟାରୀ, ବିଡ଼ିଓ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଆଉ ୟାକୁ ଆପଣ ଆଉଥରେ ଫର୍ଦର ସ୍କ୍ରୁଟିନି କରନ୍ତୁ ଏବଂ ଆପ୍ରୋପ୍ରିଏଟ୍ ଲୋକ ଯିଏ ହିତାଧିକାରୀ, ଯାହାର ପ୍ରକୃତରେ ଘର ଭାଙ୍ଗିଛି, ଯିଏ ଫନି କ୍ଷତିଗ୍ରସ୍ତ, ଯାହାକୁ ଆପଣ ଇନ୍ଦିରା ଆବାସର ୱାର୍କର ଦେଇ ଠକିଛନ୍ତି, ସେମାନଙ୍କୁ ଆଗ ପ୍ରାୟୋରିଟି ବେସିସ୍ରେ ଘର ଦିଆଯାଉ।